ଆଗାମୀ 2024 ସାଧାରଣ ନିର୍ବାଚନରେ ସରକାର ବଦଳିବ ନାହିଁ। ରାଜ୍ୟରେ ବିଜେଡି ଏବଂ କେନ୍ଦ୍ରରେ ବିଜେପି ପୁଣି ସରକାର ଗଢ଼ିବ। ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ଜନମତ ସର୍ଭେରେ ଏଭଳି ରିପୋର୍ଟ ସାମ୍ନାକୁ ଆସିଛି। ଇଣ୍ଡିଆ ଟିଭି ଏବଂ ସିଏନ୍ଏକ୍ସ କରିଥିବା ଜନମତ ସର୍ଭେକୁ ନେଇ ଏବେ ସବୁଠି ଚର୍ଚ୍ଚା। ସର୍ଭେ ଅନୁଯାୟୀ 2024 ସାଧାରଣ ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟକୁ 318 ସିଟ୍ ମିଳିବ। କିନ୍ତୁ ଗତଥରଠୁ ଏଥର ବିଜେପିର ସିଟ୍ କମି 290 ପହଞ୍ଚିବ। ସେହିପରି ନୂଆ ଗଠନ ହୋଇଥିବା ବିରୋଧୀ ମେଣ୍ଟ ଇଣ୍ଡିଆକୁ 175 ଆସନ ମିଳିବ ବୋଲି ସର୍ଭେରେ ରିପୋର୍ଟ ପ୍ରକାଶ କରାଯାଇଛି, ଯେଉଁଥିରେ କଂଗ୍ରେସକୁ 66 ଆସନ ମିଳିବ ବୋଲି ଆକଳନ କରାଯାଇଛି। 2024 ନିର୍ବାଚନରେ ଦିଲ୍ଲୀ, ଗୁଜରାଟ, ଗୋଆ, କର୍ଣ୍ଣାଟକ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ହରିୟାଣା, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡରେ ବିଜେପି ଭଲ ପ୍ରଦର୍ଶନ କରିବ। କିନ୍ତୁ ପଶ୍ଚିମବଙ୍ଗ, ତାମିଲନାଡୁ, ମଣିପୁର, ପଞ୍ଜାବ, ବିହାରରେ ଇଣ୍ଡିଆ ମେଣ୍ଟ ଭଲ ପ୍ରଦର୍ଶନ କରିବ। ଓଡ଼ିଶାରେ 45% ଭୋଟ ପାଇଁ ବିଜେଡି ପୁଣି ସରକାର ଗଠନ କରିବ। ଲୋକସଭା ନିର୍ବାଚନରେ ବିଜେଡିକୁ 13, ବିଜେପିକୁ 8 ଆସନ ମିଳିବ। କଂଗ୍ରେସ କୌଣସି ଲୋକସଭା ଆସନ ଜିତିପାରିବ ନାହିଁ ବୋଲି ସର୍ଭେରେ ରିପୋର୍ଟ ପ୍ରକାଶ ପାଇଛି। ଆଗାମୀ 2024 ସାଧାରଣ ନିର୍ବାଚନରେ ସରକାର ବଦଳିବ ନାହିଁ। ରାଜ୍ୟରେ ବିଜେଡି ଏବଂ କେନ୍ଦ୍ରରେ ବିଜେପି ପୁଣି ସରକାର ଗଢ଼ିବ। ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ଜନମତ ସର୍ଭେରେ ଏଭଳି ରିପୋର୍ଟ ସାମ୍ନାକୁ ଆସିଛି। ଇଣ୍ଡିଆ ଟିଭି ଏବଂ ସିଏନ୍ଏକ୍ସ କରିଥିବା ଜନମତ ସର୍ଭେକୁ ନେଇ ଏବେ ସବୁଠି ଚର୍ଚ୍ଚା। ସର୍ଭେ ଅନୁଯାୟୀ 2024 ସାଧାରଣ ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟକୁ 318 ସିଟ୍ ମିଳିବ। କିନ୍ତୁ ଗତଥରଠୁ ଏଥର ବିଜେପିର ସିଟ୍ କମି 290 ପହଞ୍ଚିବ। ସେହିପରି ନୂଆ ଗଠନ ହୋଇଥିବା ବିରୋଧୀ ମେଣ୍ଟ ଇଣ୍ଡିଆକୁ 175 ଆସନ ମିଳିବ ବୋଲି ସର୍ଭେରେ ରିପୋର୍ଟ ପ୍ରକାଶ କରାଯାଇଛି, ଯେଉଁଥିରେ କଂଗ୍ରେସକୁ 66 ଆସନ ମିଳିବ ବୋଲି ଆକଳନ କରାଯାଇଛି। 2024 ନିର୍ବାଚନରେ ଦିଲ୍ଲୀ, ଗୁଜରାଟ, ଗୋଆ, କର୍ଣ୍ଣାଟକ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ହରିୟାଣା, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡରେ ବିଜେପି ଭଲ ପ୍ରଦର୍ଶନ କରିବ। କିନ୍ତୁ ପଶ୍ଚିମବଙ୍ଗ, ତାମିଲନାଡୁ, ମଣିପୁର, ପଞ୍ଜାବ, ବିହାରରେ ଇଣ୍ଡିଆ ମେଣ୍ଟ ଭଲ ପ୍ରଦର୍ଶନ କରିବ। ଓଡ଼ିଶାରେ 45% ଭୋଟ ପାଇଁ ବିଜେଡି ପୁଣି ସରକାର ଗଠନ କରିବ। ଲୋକସଭା ନିର୍ବାଚନରେ ବିଜେଡିକୁ 13, ବିଜେପିକୁ 8 ଆସନ ମିଳିବ। କଂଗ୍ରେସ କୌଣସି ଲୋକସଭା ଆସନ ଜିତିପାରିବ ନାହିଁ ବୋଲି ସର୍ଭେରେ ରିପୋର୍ଟ ପ୍ରକାଶ ପାଇଛି।